ଆମର ଯୋଉ ବିଜେଡି ପାର୍ଟିର ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ସେ ବିଜୟୀ ହେଇଛନ୍ତି ଏବଂ 42,679 ଭୋଟ୍ସର ମାର୍ଜିନରେ ସେ ବିଜୟୀ ହେଇଛନ୍ତି।
ମ୍ୟାଡ଼ାମ୍, ଆଉ କିଛି ଅସୁବିଧା ରହିଲା କି କାଉଣ୍ଟିଂ ସେଣ୍ଟର ହଉ ଅଥବା
ନାଇଁ, କାଉଣ୍ଟିଂ ସେଣ୍ଟରରେ ଆମର କିଛି ଅସୁବିଧା ହେଇନାହିଁ। ଆମ ବିଲକୁଲ ଅନ୍ ଟାଇମ୍ ଆମେ ଷ୍ଟାର୍ଟ କରିଥିଲା ଏବଂ ଆମର ଯେ counting party supervisors in the entire team ଥିଲେ, ସେମାନେ ବହୁତ ଲାଗିକି ବହୁତ ବଢ଼ିଆ ବହୁତ ମେହନତ ସକାଳରୁ କରିଛନ୍ତି। ସେଥିପାଇଁ ବହୁତ ସ୍ମୁଥଲି ଆମେ ଅନ୍ ଟାଇମ୍ ପୁରା ପ୍ରୋସେସକୁ କମ୍ପ୍ଲିଟ୍ କରିପାରିଛୁ।
ଯୋଉ ଅସୁବିଧା ଟିକେ ରହିଥିଲା, ଯୋଉ ଭୋଟ ବାକ୍ସକୁ ନେଇ ଯୋଉ ଟିକେ ଅସୁବିଧା ରହିଥିଲା କାଉଣ୍ଟିଂରେ, ସେଟା କିଛି ସଲ୍ଭ ହେଲା ଫାଇନାଲି?
ନାଇଁ, ସେଟା ଗତକାଲି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଅନ୍ 11 ବୁଥ୍ସ କି ସେଟା ଇଭିଏମ୍ ନମ୍ବର ମିସମ୍ୟାଚ୍ ହେଉଛି। ବଟ୍ ସେଇଟା ଆକ୍ଚୁଆଲି ଆମର ଯୋଉ ପ୍ରିସାଇଡିଂ ଅଫିସର୍ସ ମାନେ ଅଛନ୍ତି, ସେମାନେ 17 ସିରେ ସେଇ ନମ୍ବରଟା ଟିପିବା ସମୟରେ ସେଟା ଭୁଲ କରିକି ଟିପି ଦେଇଥିଲେ। That was a clerical mistake. Actually EVM ସାଙ୍ଗେ କିଛି ଟ୍ୟାମ୍ପରିଂ ହେଇନାହିଁ ଏବଂ ସେଟା ଆମେ ଗତକାଲି ବି ତାଙ୍କ ପ୍ରିସାଇଡିଂ ଅଫିସର୍ସ ଡାଏରୀରୁ କ୍ଲିୟର କରିଦେଇଥିଲା ଏବଂ ଆଜି ବି ଯେତେବେଳେ କାଉଣ୍ଟିଂ ହେଲା, ସେ ସିୟୁ ନମ୍ବର ତାଙ୍କ ଦେଖିକି ମ୍ୟାଚ୍ କରିକି after that satisfaction only it has been counted.
Madam, vote କାହାର କେତେ ହେଇଛି?
Exact figures ତ ଏବେ ମୋର ମନେ ନାହିଁ, but the winning margin is 42,679.